ଚିନ୍ତାରେ ପଡ଼ିଛନ୍ତି ବିରାଟ କୋହଲି। ବିରାଟଙ୍କ ସାଲେରୀରୁ କଟିବ 8 କୋଟି। କ'ଣ ରହିଛି ଏହା ପଛର ରହସ୍ୟ? ଏବେ ବିରାଟଙ୍କୁ ଘାରିଛି ଚିନ୍ତା। ବିରାଟଙ୍କ ସାଲେରୀରୁ କଟିବ 8 କୋଟି ଟଙ୍କା। ତେବେ କାହିଁକି କଟିବ 8 କୋଟି? କ'ଣ ରହିଛି ଏହା ପଛର ରହସ୍ୟ? ଆସନ୍ତୁ ଜାଣିବା। ବର୍ତ୍ତମାନ ଆଇପିଏଲ୍ 2025 ଜାରି ରହିଥିବା ବେଳେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସାଲେରୀରୁ 8 କୋଟି ଟଙ୍କା କଟିଯିବ। ଏହି ଅର୍ଥ କଟିଯିବା ପରେ ଏବେ ବିରାଟ ମାତ୍ର 13 କୋଟି ଟଙ୍କା ପାଇବେ। ଆଇପିଏଲ୍ 2025ରେ ଆରସିବି ବିରାଟଙ୍କୁ 21 କୋଟିରେ ରିଟେନ୍ କରିଥିଲା। ତେବେ 8 କୋଟି କଟିଯିବା ପରେ ଏବେ ବିରାଟ ମାତ୍ର 13 କୋଟି ଟଙ୍କା ପାଇବେ। ଆଇପିଏଲ୍ରେ ବିରାଟଙ୍କ ଏକ ବଡ଼ ପ୍ରଭାବ ରହିଥିବାରୁ ଆରସିବି ତାଙ୍କୁ 21 କୋଟିରେ ରିଟେନ୍ କରିଥିଲା। ସେ ଆରସିବିରେ ଡେବ୍ୟୁ କରିଥିବା ବେଳେ ବର୍ଷ ବର୍ଷ ତାଙ୍କର ସାଲେରୀରେ ବୃଦ୍ଧି ଘଟିଥିଲା। ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ତରଫରୁ ଖେଳିବା ନେଇ ବିରାଟଙ୍କୁ ଛାଡ଼ି ନଥିଲା ଆରସିବି। ପ୍ରକୃତ କଥା ହେଉଛି, ଇନକମ୍ ଟ୍ୟାକ୍ସ ଆକ୍ଟ 1961ର ନିୟମ ମୁତାବକ ଆଇପିଏଲ୍ର ରୋଜଗାର ବିଜନେସ୍ ବା ପ୍ରଫେସନକୁ ହେଉଥିବା ଆୟ ଭାବେ ଗଣାଯାଇଥାଏ। ଏହି ଇନକମ୍ ସବୁଠାରୁ ଅଧିକ ଟ୍ୟାକ୍ସ ବ୍ରାକେଟ୍ ଅଧୀନରେ ଆସିଥାଏ। ଏହାର ଅର୍ଥ ହେଉଛି, କୋହଲିଙ୍କୁ ନିଜର 21 କୋଟି ସାଲେରୀରୁ 30% ଟ୍ୟାକ୍ସ ଦେବାକୁ ପଡ଼ିବ, କାରଣ ତାଙ୍କର ଇନକମ୍ 15 ଲକ୍ଷରୁ ଅଧିକ ରହିଛି। ଏହି ହିସାବରେ 6.3 କୋଟିର ଅଧିକ ଟ୍ୟାକ୍ସ ଆକାରରେ ଯିବ। ସେହିପରି 5 କୋଟିରୁ ଅଧିକ ଇନକମ୍ ହେଲେ ଟ୍ୟାକ୍ସ ଛଡ଼ା 25% ସରଚାର୍ଜ ଦେବାକୁ ପଡ଼ିଥାଏ। ସାଲେରୀରୁ 1.575 କୋଟି କଟିବ। ଏହାପରେ ଟୋଟାଲ ଟ୍ୟାକ୍ସରେ ତାଙ୍କୁ 4% ସେସ୍ ଆକାରରେ ଲଗାଇ 31 ଲକ୍ଷ ଦେବାକୁ ପଡ଼ିବ। ଏପରି ଭାବେ ବିରାଟଙ୍କ ସାଲେରୀରୁ ମୋଟ 8.185 କୋଟି ଟଙ୍କା କଟିଯିବା ପରେ ସେ 12.815 କୋଟି ଟଙ୍କା ପାଇବେ। ରିପୋର୍ଟ ନିରପେକ୍ଷ।